Hi friends, this is Sushant, welcome you to Adda 24/7 Odia. ଆଶା କରୁଛି ସମସ୍ତେ ଭଲ ଅଛ, ସମସ୍ତଙ୍କ ପ୍ରିପାରେସନ ବି ବଢ଼ିଆ ଚାଲିଛି। ସମସ୍ତଙ୍କୁ ବହୁତ ବହୁତ welcome. Exam ଆଉ କେତେଟା ଦିନ? କାଲି ଗୋଟେ ଦିନ ଗଲେ ପରଦିନ ଏକ୍ସାମ, ତା ପରଦିନ ଏକ୍ସାମ। ଏତେ ୱେଟ୍ କରିଥିଲ, ଭଗବାନଙ୍କ ଦୟାରୁ ଆଉ କିଛି ସମୟ ମିଳିଲା ପଢିବା ପାଇଁ, ତାକୁ ଟିକେ ଭଲସେ ବ୍ୟବହାର କର। ଏଇ 3 ଦିନ ଟିକେ ଘାଣ୍ଟି ଦିଅ ମାର୍କେଟ, ଠିକ ଅଛି? ଆରମ୍ଭ କରିବା। ତ କମ୍ପ୍ୟୁଟର ପ୍ରାକ୍ଟିସ ସେଟ୍ 2 ଏଇଭଳି ପ୍ରଶ୍ନ ଆସୁଛି, ଆସିବ। SSD ସେବକ ସେବିକା 2025 ପାଇଁ ଆମେ ପ୍ରିପାରେସନ କଣ୍ଟିନ୍ୟୁ କରୁଛେ। ତ ସମସ୍ତେ ରେଡି ଆଜିର ସେସନ ପାଇଁ? ଅଲରେଡି ଆମେ ଟିକେ ଲେଟ୍ ଅଛି, ତ ଆରମ୍ଭ କରିବା। ରେଡି ସମସ୍ତେ? ରେଡି? ବାକି ପିଲା ଆସିଯିବେ ଧୀରେ ଧୀରେ, ଟେନସନ ନିଅନି। ଆମେ ସେସନ ଆରମ୍ଭ କରିବା। ରେଡି? ତ ତମେ ମାନେ ଯୋଉମାନେ ଅଛ ଲାଇଭ୍, ଜଲ୍ଦି ଜଲ୍ଦି ଲାଇକ୍ କରିନିଅ, ଲାଇକ୍ କରିନିଅ ଜଲ୍ଦି ଜଲ୍ଦି। ଟ୍ରାଏ କରୁଛି ମୁଁ SSD ପାଇଁ ମାରାଥନ, ଦେଖିବା, will must try. ଠିକ ଅଛି, ଲାଇକ୍ କରିନିଅ ସେସନ। ସାଥ ଦେଇଛ, ବହୁତ ବଢିଆ, ନିହାତି ଭାବରେ ସଫିସିଏଣ୍ଟ ଅବିରାମ। ଦେଖ ତ, ଦେଖ, ବର୍ତ୍ତମାନ ଆମେ ମାନେ ଧ୍ୟାନ ଦବା। ତ the most important cause of a failure for teacher lies in area. କୋଉଟା ସବୁଠାରୁ ଇମ୍ପୋର୍ଟାଣ୍ଟ ଏରିଆ ଯୋଉଥିପାଇଁ ବା କୋଉଟା ସବୁଠାରୁ ଇମ୍ପୋର୍ଟାଣ୍ଟ କାରଣ ଯୋଉଥିପାଇଁ ଟିଚର ଫେଲ ହେଇପାରନ୍ତି? ଟିଚର ଫେଲ ହବା ନହବା ଡିପେଣ୍ଡ କରେ କାହା ଉପରେ ନା ପିସିକେ ଉପରେ ଡିପେଣ୍ଡ କରେ। ଆଉ ଗୋଟେ ଜିନିଷ ତୁମମାନଙ୍କୁ ପିଲାମାନେ ମୁଁ କହି ରଖିବାକୁ ଚାହିଁବି, ଯୋଉଟା କି ବିଲକୁଲ ବି ଠିକ କଥା ନୁହେଁ, ବଟ୍ ହେଇଛି, ସେଟା ହଉଛି ବିଏଡ। ବିଏଡ ପିଲାମାନଙ୍କ ପାଇଁ ମୁଁ କହୁଛି ପର୍ଟିକୁଲାରଲି, କାହିଁକିନା ପିସିକେର କ୍ୱେଶ୍ଚିନ୍ ବେଶୀ ବିଏଡ ରେ ଆମେ ଦେଖୁଛେ, ତା ବାଦ ବି ଆମେ ଜୁନିୟର ଟିଚର ହେରିକା ଦେଖିଛେ। ତ 2 ମିନିଟ୍ କହିବି, ସମସ୍ତେ ଶୁଣିବେ, ଏଇଟା ଇମ୍ପୋର୍ଟାଣ୍ଟ। ତ ବିଏଡ ରେ ଗୋଟେ କ୍ୱେଶ୍ଚିନ୍ ଆସିଥିଲା ଯୋଉଟା କି କଣ୍ଟ୍ରୋଭର୍ସିଆଲ କ୍ୱେଶ୍ଚିନ୍ ଥିଲା। ଜଣେ ଟିଚରଙ୍କର ରୋଲ ପଚାରିଥିଲା, ତ ସେଥିରେ ଦିଟା ଠିକ ଆନ୍ସର ଥିଲା। ତ ଆମେ ସବୁବେଳେ ଜାଣିଛେ, ଯଦି ଯୋଉଠି ଦିଟା ଠିକ ଅଛି ସେଠି ପିସିକେ ଆନ୍ସର ହବ, କାହିଁକିନା ଏଇଟା ହଉଛି ଇମ୍ପୋର୍ଟାଣ୍ଟ। ଆଉ ଏମିତି ଆମେ ହଜାର ହଜାର କ୍ୱେଶ୍ଚିନ୍ ସଲ୍ଭ ହବାର ଦେଖିଛେ ପ୍ରିଭିୟସ ଇୟରରେ, ଆଉ ଆମେ ବି କରିଛେ ହଜାର ହଜାର କ୍ୱେଶ୍ଚିନ୍ ସଲ୍ଭ। କିନ୍ତୁ ହେଲା କଣ ନା ଏଇ ବିଏଡ ପରୀକ୍ଷାରେ ସେମାନେ ପ୍ରଥମ ଥର ଦେଇନଥିଲେ ଆମମାନଙ୍କର ଆନ୍ସର ସିଟ୍। ତ ଆନ୍ସର ସିଟ୍ ଦେଲେ, ତ ପିଲାମାନେ ଯେତେବେଳେ ପକେଇଲେ, ଇଭେନ ପିଲାମାନେ ଆମର ପ୍ରୁଫ ଖୋଜି ଖୋଜି ବାହାର କରିଛନ୍ତି, ମୁଁ ବି କିଛି ପ୍ରୁଫ ଦେଇଛି ପିଲାମାନଙ୍କୁ। ସେ ପ୍ରୁଫର ବ୍ୟବହାର କରିକି ଆମେ ଗଲୁ ଯେ ଏଇଟା ପିସିକେ ରେ ଆନ୍ସର ହବ, ତମେ ଯଦି ପିସିକେ ରେ ଆନ୍ସର ଦେଇପାରିବ ନାହିଁ ତାହେଲେ ବୋଥ ବି ଆଣ୍ଡ ଡି ବା ବି ଆଣ୍ଡ ସି ଏମିତି କରିକି ଆନ୍ସର ଦେଇଦିଅ, କାହିଁକିନା ଠିକ ହଉଛି ପିସିକେ ହବା ଦରକାର, ପିଲାମାନଙ୍କ ମାର୍କ ଯେମିତି ନ କଟୁ। ବଟ୍ ଷ୍ଟିଲ୍ ସେ ଚେଞ୍ଜ କଲା ନାହିଁ, ସେ ପୁରୁଣା ଆନ୍ସର ହିଁ ଦେଲା। ତ ତୁମେ ମାନେ ଏଠି କଣ କରିବ? ତ ଏଇଟା ତମର ଜାଣିବା ଦରକାର, ପିସିକେ is important. ଏଇଟା ଏକ୍ସାମ କରିଥିଲା କିଏ? SSB exam କରିଥିଲା। ତ SSB exam ଗୁଡ଼ିକରେ ଆମେ ଟିକେ ଆନ୍ସର ବଦଳେଇବା। ଏଇଟା ଯୋଉଟା କି ପପୁଲାର ଏବେ ହଉଛି, ବହୁତ ପିଲା ହ୍ୱାଟ୍ସଆପରେ ମତେ ପଠେଇଲେଣି, ସାର୍ ଆମର ଯଦି କ୍ୱେଶ୍ଚିନ୍ ଆସିବ ଆମେ ତାହେଲେ କଣ ମାରିବୁ? ତ ତୁମେ ଏକ୍ସାମ ଦବ TCS ର, ଯୋଉଟା କି ଆମର OSSSC କରୁଛି, ତ ସେଠି ତମେ ପିସିକେ କୁ ହିଁ ପ୍ରାୟୋରିଟି ଦବ, ପେଡାଗୋଜିକାଲ କଣ୍ଟେଣ୍ଟ ନଲେଜ କୁ ହିଁ ପ୍ରାୟୋରିଟି ଦବ। ଠିକ ଅଛି, ତ ପଳେଇ ଆସ ବର୍ତ୍ତମାନ। ତ ପେଡାଗୋଜିକାଲ କଣ୍ଟେଣ୍ଟ ନଲେଜ ଯୋଉଟା କି lack of command over knowledge of the subject. ତ ପେଡାଗୋଜିକାଲ କଣ୍ଟେଣ୍ଟ, ଏକ ତ ପେଡାଗୋଜିକାଲ ନଲେଜ, କେମିତି ପଢେଇବି, କଣ ପଢେଇବି, କେତେବେଳେ ପଢେଇବି, ଏ ନଲେଜ ରହିବା ଦରକାର। ମୁଁ ଯୋଉ ପାଠଟା ପଢେଇବି ସେଥିରେ ମୁଁ ପ୍ରୋ ହେଇଥିବା ଦରକାର, ବୁଝିପାରିଲ? ତ ଆନ୍ସର ହଉଛି ବି। The teacher has been glorified by the phrase friend, philosopher and guide. Sir, reinforcement ଆଉ ମୋଟିଭେସନ ଉପରେ ଟିକେ ହଉ, ମୁଁ କହିଦେବି ଏବେ। ଦେଖ ତ ଯେତେବେଳେ ମାନେ ନଉଛେ, the teacher has been glorified by the phrase he has to play the vital role in the context of the society, he transmits the high value of humanity, he is the great reformer of the society, he is a great patriot. କୋଉଟା ଏଠି ସେ ବୁଝଉଛି? କାହିଁକି ଆମେ ଜଣେ ଶିକ୍ଷକଙ୍କୁ ଫ୍ରେଣ୍ଡ, ଫିଲୋସଫର ଆଉ ଗାଇଡ କହିବା? କୁହ, କାହିଁକି ଆମେ ଜଣେ ଶିକ୍ଷକଙ୍କୁ ଏ ସ୍ଥାନ ଦଉଛେ? ଭେରି ଗୁଡ। କାହିଁକି ନା he has to play all vital role in the context of society. ସମାଜରେ ଜଣେ ଶିକ୍ଷକ, ଆମେ ପିଲା ସ୍କୁଲକୁ ଆମେ ଗୋଟେ ମିନିଏଚର ସୋସାଇଟି କହୁଛେ, ତ ସେ ସୋସାଇଟିରେ ଟିଚର ବି ଟିଚର, ସାଙ୍ଗ ବି ଟିଚର, ଫିଲୋସଫର ବି ଟିଚର, ଗାଇଡ ଦେଲା ବାଲା ବି ଟିଚର। ତ ବହୁତ ସାରା ରୋଲ ତାଙ୍କୁ ପ୍ଲେ କରିବାକୁ ପଡେ। ତ ଆନ୍ସର ହବ ଏ।
ଟ୍ରାନ୍ସମିଟ୍ କରନ୍ତି ହାଇ ଭ୍ୟାଲ୍ୟୁ ଅଫ ହ୍ୟୁମାନିଟି। ଆରେ ଆମେ ହ୍ୟୁମାନିଟି ଟ୍ରାନ୍ସମିଟ୍ କରିବା, ଟ୍ରାନ୍ସମିଶନ ହୁଏ ଟିଚର ସେଣ୍ଟରରେ। ଟିଚର ସେଣ୍ଟରରେ ଫ୍ରେଣ୍ଡ ଫିଲୋସଫର ନୁହନ୍ତି ଟିଚର। ତ ଏଇଟା ବିଲକୁଲ ବି ଠିକ ନୁହଁ, ପୁରା teacher center view. Great reformer of the society ନାଇଁ, ଆନ୍ସର ହଉଛି Next, the most important challenge before a teacher. ଜଣେ ଶିକ୍ଷକଙ୍କ ପାଇଁ ସବୁଠାରୁ ବଡ ଚ୍ୟାଲେଞ୍ଜ କୋଉଟା? To make student do their homework, ଏଟା ଚ୍ୟାଲେଞ୍ଜ ହୋମୱାର୍କ କରାଇବା ପାଇଁ। To make teaching learning enjoyable, answer ହଉଛି ବି, ଟିଚିଂ ଲର୍ଣ୍ଣିଂକୁ ମଜେଦାର କରିବା ଜଣେ ଶିକ୍ଷକଙ୍କ ପାଇଁ ସବୁଠାରୁ ବଡ ଚ୍ୟାଲେଞ୍ଜ ଅଟେ। ଏଇଟା ପପୁଲାର କ୍ୱେଶ୍ଚିନ୍, ବହୁତ ଥର ଆସିଲାଣି। Which of the following is the most important single factor in underlying the success of a beginning a teacher? କୁହ କଣ ହବ ନା ସ୍କଲାରସିପ, କମ୍ୟୁନିଟିଭ ଆକ୍ଟିଭିଟି ଏଟା ହେଇପାରିବ, କମ୍ୟୁନିକେଟିଭ ଆକ୍ଟିଭିଟି ଆବିଲିଟି ହେଇପାରିବ, personality and its ability to relate the class and to the pupil ଏଟା ବଢିଆ ଅଛି, ଅର୍ଗାନାଇଜେସନ ଆବିଲିଟି ଇଏ ବି ଠିକ ଅଛି। ତା ଆନ୍ସର କୋଉଟା ହବ? ବେଶୀ ଇମ୍ପୋର୍ଟାଣ୍ଟ ବା ପରଫେକ୍ଟ ଆନ୍ସର କୋଉଟା ହବ? ପରଫେକ୍ଟ ଆନ୍ସର କୋଉଟା ହବ? ଏଇଠି ହେଲା ତୁମମାନଙ୍କର ଭୁଲ। ତୁମମାନଙ୍କ ମ୍ୟାକ୍ସିମମ୍ ପିଲାଙ୍କ ମାଇଣ୍ଡରେ ରହିଗଲାଣି, ଠିକ ଅଛି, ଯାହା ବହୁତ ପିଲା ତଥାପି ଆନ୍ସର ଠିକ ଦଉଛ, ବଟ୍ କିଛି ପିଲାଙ୍କ ମାଇଣ୍ଡରେ ରହିଗଲାଣି ଯେ ବଡ ଯୋଉଟା ସେଟା ଆନ୍ସର ହେଇଥିବ। ନାଇଁ, ଶୁଣ, which of the following is the most important single factor in underlying the success of a beginning a teacher? ଏଟା beginning ଦେଇ ଦେଇଛି, ଏଟା being a teacher ହବା କଥା, ଠିକ ଅଛି, being a teacher ହବା କଥା, ଠିକ ଅଛି, being a teacher। ଏଟା beginning ଦେଇ ଦେଇଛି, ଏଟା being a teacher ହବା କଥା, success of being a teacher, ଠିକ ଅଛି। ତ ଏଠି ଆନ୍ସର କଣ ହବ? ସ୍କଲାରସିପ ତ ହବନି, କମ୍ୟୁନିକେଟିଭ ଆବିଲିଟି ନିହାତି ଦରକାର, ଏଇଟାକୁ ଆମେ ନାହିଁ କରିପାରିବାନି। ପର୍ସନାଲିଟି ଆଉ it's ability two relate ବି ନିହାତି ଥିବା ଦରକାର। କିନ୍ତୁ କଥା ହଉଛି ଅର୍ଗାନାଇଜେସନାଲ ଆବିଲିଟି, ଧ୍ୟାନ ଦେଇକି ଦେଖ, କମ୍ୟୁନିକେସନ ଆବିଲିଟି ତାରି ଭିତରେ ଆସୁଛି, ଅର୍ଗାନାଇଜେସନାଲ ଆବିଲିଟି ଭିତରେ, ପର୍ସନାଲିଟି ଆଉ ability to relate the classroom and the pupil ଏଇଟା ବି ଅର୍ଗାନାଇଜେସନାଲ ଆବିଲିଟି ଭିତରେ ଆସୁଛି। ଆନ୍ସର ହଉଛି ଡି, ଅର୍ଗାନାଇଜେସନାଲ ଆବିଲିଟି। ଆଉ ଜଣେ ଶିକ୍ଷକଙ୍କର ଏଇଟା ବି ଗୋଟେ ଗୁରୁତ୍ୱପୂର୍ଣ୍ଣ ଗୁଣ ଯେ ସେ ତାଙ୍କ ପାଖରେ ଅର୍ଗାନାଇଜେସନାଲ ଆବିଲିଟି ଥିବା ଦରକାର। ମୁଁ ଯୋଉ ପାଠଟା ପଢୁଛି ବା ମୁଁ ଯୋଉ ପାଠଟା ଆଜି ପଢେଇବି ତାକୁ ମୁଁ ପରଫେକ୍ଟଲି ଅର୍ଗାନାଇଜ କରିପାରୁଥିବା ଦରକାର। ଲେସନ ପ୍ଲାନରେ ଯଦି ତମେ ମାନେ ଲେସନ ପ୍ଲାନ ଲେଖିଛ, ତମେ ନିହାତି ଜାଣିଥିବ, ଟିଚର ମାନେ ଯୋଉମାନେ ରହିଲେ ଟିଚର ଏଜୁକେଟର, ସେମାନେ ଗୋଟେ ୱାର୍ଡ ବାର ବାର ୟୁଜ କରନ୍ତି, ଅର୍ଗାନାଇଜେସନ ଠିକ ସେ ହେଇପାରିଲାନି, ତୋର ଉଦ୍ଦେଶ୍ୟ ଠିକ ନେଇଥିଲୁ, ଅର୍ଗାନାଇଜ କରିପାରୁନୁ, ବା ତୁ ତ ଉଦ୍ଦେଶ୍ୟ ହିଁ ଭୁଲ ନେଇଛୁ, ଅର୍ଗାନାଇଜ କୁଆଡେ କରିବୁ? ତ ଅର୍ଗାନାଇଜେସନାଲ ଆବିଲିଟି ଯଦି ଅଛି ତୁମର, ତମେ ଭଲ କମ୍ୟୁନିକେସନ ବି କରିବ, ଭଲ ସଜେଇକି କ୍ଲାସ ରୁମର କଣ୍ଟେଣ୍ଟ ବା କ୍ଲାସ ରୁମ ଟାସ୍କ ଗୁଡାକୁ ସଜେଇ ପାରିବ ଆଉ ଆରାମସେ କଣ୍ଡକ୍ଟ କରିପାରିବ। Which method of teaching encourage the use of maximum senses? Maximum sense ଗୁଡାକୁ କିଏ ବ୍ୟବହାର କରେ ଯୋଉଠି ପିଲା ପ୍ରାକ୍ଟିକାଲି କୌଣସି କାମ କରିବାର ମୌକା ପାଇବ? ତ ଆନ୍ସର ହବ problem solving method. An effective teacher is one who can, ଜଣେ ଫଳପ୍ରଦ ଶିକ୍ଷକ ସେ ଯେ କଣ କରନ୍ତି? କଣ୍ଟ୍ରୋଲ କରନ୍ତି class, more information less time, motivate କରନ୍ତି ପିଲାମାନଙ୍କୁ। ଏଇ କ୍ୱେଶ୍ଚିନ୍ଟା ଏଇଭଳି କ୍ୱେଶ୍ଚିନ୍ ଆସିଥିଲା, ବଟ୍ ସେ କଣ କଲା ନା ଏଠି ଦୁଇଟି ଠିକ ଆନ୍ସର ଦେଇକି ବି ପିଲାଙ୍କୁ ଗ୍ରେସ୍ ଦେଲା ନାହିଁ। ତ ତମେ ଏଇ ଅପସନ ହିସାବରେ ମାରିବ, ଠିକ ଅଛି। ଲେଖ ଲେଖ ମ୍ୟାକାବେ, ଦିନେ ଦିନେ ଲେଖିବାକୁ ଚେଷ୍ଟା କର, ଠିକ ଅଛି। ଯଦି କେବେ ଲେସନ ପ୍ଲାନ୍ ଲେଖିନ, ଟିଚିଂ ଲାଇନରେ ଅଛ ମାନେ ଲେସନ ପ୍ଲାନ୍ ତମକୁ ଶିଖିବାକୁ ପଡିବ। ଦୁଇ ଚାରିଟା ପାଞ୍ଚଟା ଗୋଟେ ଯୋଡ଼େ ଲେସନ ପ୍ଲାନ୍ ଦେଖିକି ଲେଖ, ବୁଝିକି ଲେଖ, ଦି ତିନିଟା ମନରୁ ଲେଖ। ଟିଚିଂ ଲାଇନ ବିଷୟରେ ଏତେ ସୁନ୍ଦର ସୁନ୍ଦର ଜିନିଷ ଜାଣିବ, ତମକୁ ଏକ୍ସାମ ଆହୁରି ସହଜ ଲାଗିବ। One of the student of a class hardly talk in the class. How would you encourage him to express himself? ଆମର ଗୋଟିଏ ପିଲା ସେ ବହୁତ ହି କମ କଥାବାର୍ତ୍ତା କରୁଛି କ୍ଲାସରେ, ତ ସେ ବେଶୀ କଥାବାର୍ତ୍ତା କେମିତି କରିବ? Which method encourage the use of maximum senses? Laboratory method ଟା କଣ ମତେ ଖାଲି କହିବ। ସିଡିପି ପେଡାଗୋଜି, ମୁଁ କମ୍ପ୍ୟୁଟର ଆଉ ସିଡିପି ପେଡାଗୋଜିରେ ତମକୁ ଦିଟା ଜିନିଷ ପ୍ରାୟ ଟାଇମରେ କୁହେ। କମ୍ପ୍ୟୁଟରରେ ଯେତେ ସ୍ପେସିଫିକ ହେଇପାରିବ, ସିଡିପି ପେଡାଗୋଜିରେ ଟିକେ ଓଭରଅଲଟା ବେଟର ଆମର। ତ ମୁଁ ଯଦି କହିବି ତୁମକୁ ଏଠି ଦେଇଛି କଣ ନା କେଉଁ ପ୍ରକାର ମେଥଡରେ ମ୍ୟାକ୍ସିମମ୍ ସେନ୍ସ ୟୁଜ ହବ ଆମର, ଲାବୋରେଟୋରୀରେ ହବ, ପ୍ରୋବ୍ଲେମ ସଲଭିଂରେ ହବ, ଡିସ୍କସନରେ ହବନି କି ଡେମନଷ୍ଟ୍ରେସନରେ ବେଶୀ ଗୁଡେ ହବନି, କାହିଁକିନା ପିଲା ମୋଷ୍ଟଲି ଡେମନଷ୍ଟ୍ରେସନରେ ଶୁଣିବେ ବସି। ତ ବେଟର କୋଉଟା ହବ? ଲାବୋରେଟୋରୀ ମେଥଡ କାହା ଅଣ୍ଡରରେ ଆସୁଛି? ପ୍ରୋବ୍ଲେମ ସଲଭିଂ ଅଣ୍ଡରରେ ହିଁ ଆସୁଛି। ଲାବୋରେଟୋରୀରେ ପିଲାମାନେ ଡିଫରେଣ୍ଟ ଟାଇପ ଅଫ ପ୍ରୋବ୍ଲେମକୁ ସଲ୍ଭ କରନ୍ତି, ଏକ୍ସପେରିଏନ୍ସ ଆସେ, ଏକ୍ସପେରିଏନ୍ସିଆଲ ଲର୍ଣ୍ଣିଂ ହୁଏ। ତ ବେଟର ଆମେ ଏ ସାଙ୍ଗରେ ଏଠି ଯିବାଟା ଠିକ ଅଛି। ବାଛି ହେଇଯାଉଛି ଏଠି, ତ କନଫ୍ୟୁଜ କରନି ନିଜକୁ। ଦେଖ, ଏଟା କହିନି, ସରି, ଏଟା କହିନି ଆନ୍ସର। ତ କଣ ହବ? An effective teacher is one who control the class, give more information. Answer ହଉଛି motivate the student. One of the student of a class hardly talk, hardly ସେ ଅନ୍ୟମାନଙ୍କ ସାଙ୍ଗରେ କଥା ହୁଏ, ତ ଆମେ କଣ କରିବା? ବାଇ ଅର୍ଗାନାଇଜିଂ ଡିସ୍କସନ ହେଇପାରିବ। ଆମେ ଗୋଟେ ଡିସ୍କସନ ଅର୍ଗାନାଇଜ କରିବା, ସେ ହୁଏତ ପାର୍ଟିସିପେଟ କରିପାରେ, କିନ୍ତୁ ଆମେ ଖାଲି ତ ସେ ପିଲାର ଅସୁବିଧା ହଉଛି ସେ ପାର୍ଟିସିପେଟ କରୁନି, ପାର୍ଟିସିପେସନ ନାହିଁ ବୋଲି ତାର ଆକ୍ଟିଭ କଣ ଆମେ କହିପାରିବା, ସେ ବେଶୀ କିଛି କଥା କହିବାକୁ ଚାହୁଁନି, ଏକ୍ସପ୍ରେସ କରୁନି ନିଜକୁ। ତ ହେଇପାରେ ଏଠି ସେ ନିଜକୁ ଆଡ କରେବ, ହେଇପାରେ କରିବନି। By encouraging children to take part in a classroom activity, ଆମେ ଏନକରେଜ କରିବା, ଠିକ ଅଛି, କଣ ଅର୍ଜୁନ ତୁ ହାରିବୁ ନାହିଁ, ମାଡ଼ି ଚାଲ, ତ ହେଇପାରେ ପିଲା ଟିକେ ମୋଟିଭେଟ ହେଇଯିବ। By organizing educational game program in which child feel like speaking, ଏମିତି କିଛି ଗେମ୍ ରଖ ଯୋଉଠି ପିଲା କହିବା ପାଇଁ ଇଚ୍ଛା ପ୍ରକାଶ କରିବ, ତାକୁ ଲାଗିବ ମୁଁ ଏଠି କହିବା ଦରକାର ଆଉ ମୁଁ କହିବି, ତ ସେଠି ପିଲା କହିବ। ତ ବେଷ୍ଟ ହଉଛି ସି, ବେଷ୍ଟ ହଉଛି ସି, ଖତମ। ଏକ୍ସପ୍ରେସ କଲେ ଗୁଡ ମାର୍କ ନାହିଁ, ଆନ୍ସର ହଉଛି C. The most effective way to develop social skill in children is, the most effective way to develop social skill in children. ପିଲାମାନଙ୍କ ଠାରେ ଆମେ ସୋସିଆଲ ସ୍କିଲ୍ ଆଣିବା, ଏଇଟା ବହିରେ ପାଠ ପଢିଲେ କେବେ ହବନି। ସୋସିଆଲ ସ୍କିଲ୍ ସମାଜର ନୀତି ନିୟମ ଶିଖିବାର ଅଛି, ସମାଜର କୌଶଳ ଶିଖିବାର ଅଛି, ତ ସମାଜ ସହ ଯୋଡି ହୁଅ, ଠିକ ଅଛି। ତ ଥ୍ରୋ ରୋଲ ପ୍ଲେ ହେଇପାରିବ, ସରି, ରୋଲ ପ୍ଲେ ହେଇପାରିବ, ଅସୁବିଧା ନାହିଁ। ଥ୍ରୋ କମ୍ୟୁନିଟି ସର୍ଭିସ ବହୁତ ବଢିଆ ଏଇଟା। ଅର୍ଗାନାଇଜ ପିକନିକ ହେଇପାରିବ। ବାଇ ଅର୍ଗାନାଇଜିଂ ଗ୍ରୁପ ଆକ୍ଟିଭିଟି ବହୁତ ବଢିଆ ହେଇପାରିବ। ଚାରିଟା ଯାକ ଅପସନ ମସ୍ତ ଅଛି, ବାଛ, ତାପରେ ମୁଁ କହୁଛି କୋଉ ଦୃଷ୍ଟିରୁ କୋଉଟା କେମିତି ବାଛିବ, ତମମାନେ କୁହ, ତାପରେ ମୁଁ କହୁଛି। ପାଖାପାଖି ଭଲ ଅଛି, କୁହ। ଦେଖ, ଏଠିରେ ସବୁ ଗୁଡା ବଢିଆ ଅଛି। ଆମେ ରୋଲ ପ୍ଲେ କରିପାରିବା, ଆମେ କମ୍ୟୁନିଟି ସର୍ଭିସ ଦେଇପାରିବା, ଆମେ ଅର୍ଗାନାଇଜ କରିପାରିବା ପିକନିକ, ଆମେ ଗ୍ରୁପ ଆକ୍ଟିଭିଟି କରେଇ ପାରିବା। The most effective way to develop the social skill in children. ତ ଆମେ ଯୋଉଠି ସବୁ ଗୁଡିକ ଠିକ ଥାଏ, ଆମେ ମାନେ ଟିକେ ସ୍କୁଲ କଣ୍ଟେକ୍ସଟରେ ଭାବେ ଯେ ସ୍କୁଲ କଣ୍ଟେକ୍ସଟରେ କୋଉଟା ବେଟର। ଏଇଟା ଟିକେ ମନେ ରଖିବ ଏଇ ଛୋଟିଆ ଜିନିଷଟା। ଯେତେବେଳେ ସୋସାଇଟିକୁ ନେଇକି, ସୋସିଆଲ ସର୍ଭିସକୁ ନେଇକି, ସୋସିଆଲ ସ୍କିଲକୁ ନେଇକି କ୍ୱେଶ୍ଚିନ୍ ଆସିବ, ସେତେବେଳେ ବହୁତ ଗୁଡେ ଏଇଭଳି ଭଲ ଭଲ ଅପସନ ଥାଏ, କାହିଁକିନା ଚାରିଟା ଯାକ ବେଷ୍ଟ, ଚାରିଟା ଯାକ ବେଷ୍ଟ। ତ ଆମେ ବାଛିବା କୋଉଟା ଯୋଉଟା ସ୍କୁଲ ପର୍ସପେକ୍ଟିଭରେ ବେଟର ହେଇଥିବ। ରୋଲ ପ୍ଲେ ହେଇପାରିବ, ଆଉ କୋଉଟା ହେଇପାରିବ ନା ଅର୍ଗାନାଇଜିଂ ଗ୍ରୁପ ଆକ୍ଟିଭିଟି। ତ ବେଷ୍ଟ ହଉଛି ଆମେ ଗ୍ରୁପ ଆକ୍ଟିଭିଟି ଅର୍ଗାନାଇଜ କରିବା। ଗ୍ରୁପ ଆକ୍ଟିଭିଟି ଆଉ ଗ୍ରୁପ ଗୁଡା କେଉଁ ପ୍ରକାର ହେଇଥିବ? ହେଟେରୋଜେନିୟସ ଗ୍ରୁପ ହେଇଥିବ, ତାମାନେ ଗୋଟିଏ ଗ୍ରୁପରେ ବିଭିନ୍ନ ପ୍ରକାର ପିଲାମାନେ ମିଳିମିଶିକି ଥିବେ, ଠିକ ଅଛି। ତା ଆନ୍ସର ହଉଛି D. The professional requirement of a teacher, the professional requirement of a teacher. ଜଣେ ଟିଚରଙ୍କର ପ୍ରଫେସନାଲ ରିକ୍ୱାରମେଣ୍ଟର କଥା କୁହ। To read book, to help the student, to do research, to attend seminar. The professional requirement of a teacher. ଜଣେ ଟିଚରଙ୍କର ପ୍ରଫେସନାଲ ରିକ୍ୱାରମେଣ୍ଟ କଣ? ପ୍ରଫେସନାଲ ରିକ୍ୱାରମେଣ୍ଟ, ପ୍ରଫେସନାଲ ଗୁଣ। ତ ସେ ବହି ପଢୁଥିବେ ନିହାତି, ପିଲାମାନଙ୍କୁ ହେଲ୍ପ କରିବେ ନିହାତି, ରିସର୍ଚ୍ଚ କରିବେ ନିହାତି, ଆଟେଣ୍ଡ କରିବେ ସେମିନାର ନିହାତି। ଚାରିଟା ଯାକ ଠିକ ଅଛି। ତ ବେଟର କୋଉଟା ହବ? ଯିଏ ପ୍ରଫେସନାଲ ରିକ୍ୱାରମେଣ୍ଟ, ପ୍ରଫେସନାଲି ମତେ ଆହୁରି ଡେ ବାଇ ଡେ ବେଟର ହବାର ଅଛି, ଟିକେ ଧ୍ୟାନ ଦେଇକି ଶୁଣ, ଠିକ ଅଛି। ଆଚ୍ଛା, ମୁଁ ନା ଆଚ୍ଛା, ପ୍ରଫେସନାଲ ତମେ ଯୋଉଟା ପ୍ରଫେସର, ତମେ କଣ କଲେ ପ୍ରଫେସର ହେଇପାରିବ କହିବ? ହଁ, ବର୍ତ୍ତମାନ ସମୟରେ ଜଣେ ପ୍ରଫେସରଙ୍କ ଦରମା ରିଟାୟାର୍ଡ ହେଲା ବେଳକୁ 3 ଲକ୍ଷ ପ୍ଲସ୍ ହେଇଯାଉଛି, 4.5 ଲକ୍ଷ ବି ହେଇଯାଉଛି ଦରକାର ପଡ଼ିଲେ। ଯଦି ଆହୁରି ଭଲ କଲେଜ ତ 6 ଲକ୍ଷ 7 ଲକ୍ଷ ଟଙ୍କା ମାସକୁ ଦରମା ଜଣେ ପ୍ରଫେସରଙ୍କର। ମୁଁ ବି ଆଶା କରିବି ତୁମେ ମାନେ ନିଜର ଜର୍ଣ୍ଣି ସେ ପର୍ଯ୍ୟନ୍ତ ନେବା ପାଇଁ ଚେଷ୍ଟା କର। ଚାକିରି ଆରମ୍ଭରୁ ହିଁ ତମକୁ 70-80 ହଜାର ପ୍ଲସ୍ ଦରମା ମିଳିବା ଆରମ୍ଭ ହେଇଯିବ। ଲେଭେଲ 10 ପୋଷ୍ଟ ତ ଲେଭେଲ ବାଲା ପୋଷ୍ଟ। ତ ବର୍ତ୍ତମାନ ମୁଁ କହିବାର କଥା, ତ ତମେ ଏଠି କୁହ, ପ୍ରଫେସର କୋଉମାନେ? ଯୋଉମାନେ ରିସର୍ଚ୍ଚ କରନ୍ତି। ପ୍ରଫେସର ମାନେ ମୋଷ୍ଟଲି ରିସର୍ଚ୍ଚ କରନ୍ତି। ତ ଆସିଷ୍ଟାଣ୍ଟ ପ୍ରଫେସର ମାନେ ଜଣେ କଣ ପ୍ରଫେସରଙ୍କ ଅଣ୍ଡରରେ ରିସର୍ଚ୍ଚ କରନ୍ତି, ତାପରେ ସେ ପ୍ରଫେସର ହୁଅନ୍ତି। ତେଣୁ ପ୍ରଫେସନାଲ ଡେଭଲପମେଣ୍ଟ ପାଇଁ ରିସର୍ଚ୍ଚ କରାଯାଏ। ଆନ୍ସର ହଉଛି ଖତମ, ସି। ଗୋଟିଏ ଲାଇନ, ଆନ୍ସର ଖତମ। Next, the primary duty of a teacher is to be responsible for his or her. ଜଣେ ଟିଚରଙ୍କର ରୋଲ କଣ? ସେ ଷ୍ଟୁଡେଣ୍ଟ ମାନଙ୍କ ପାଇଁ ଭାବିବେ, ଠିକ ଅଛି। ଏଠି ତୁମେ ମାନେ ଭାବିକି ଆସିବ ସାର୍ ସୋସାଇଟି ହେଇଥିବ, ଫ୍ୟାମିଲି ହେଇଥିବ, ନାଇଁ, ଷ୍ଟୁଡେଣ୍ଟ। ଆଜ ଏ ଟିଚର ଆମର କର୍ତ୍ତବ୍ୟ ହଉଛି ଷ୍ଟୁଡେଣ୍ଟ। ନିହାତି ମାଡ଼ି ଚାଲ, ଭଗବାନ ଅଛନ୍ତି ତମମାନଙ୍କ ସାଥିରେ। ହଁ, ଲେକ୍ଚର ହବ ନା ଆଉ କଥା। ଏମଏ ଯୋଉମାନେ କରିସାରିଛ ତା ପାଇଁ ବି ଲାଗୁଥାଅ। ଯୋଉମାନେ ଏମଏ କରିସାରିଛ, ଖାଲି ଗୋଟିଏ କଥା, ଆମେ ଦିନ ଯାକ 4 ଘଣ୍ଟା 6 ଘଣ୍ଟା ପଢିବା, ଗୋଟେ ଘଣ୍ଟା, ଦେଢ ଘଣ୍ଟା, 2 ଘଣ୍ଟା ଆମେ ଆମର କୋର୍ସ ସବଜେକ୍ଟ ପଢିବାନି, ଯୋଉଥିରେ ଆମେ ପିଜି କଲେ। ଧନ୍ୟ ମୁଁ ପିଜି କରିବି, ଫର ଏକ୍ସାମ୍ପଲ ମୁଁ ଏଜୁକେସନରେ ପିଜି କଲି, ତ ପ୍ରତିଦିନ ଘଣ୍ଟେ ଦେଢ ଘଣ୍ଟା ବି ଯଦି ଆମେ ଏଜୁକେସନ ପାଠ ଗୁଡା ପ୍ରତିଦିନ ପଢିବା, ତମେ 2 ବର୍ଷ ମାନେ ଜଣା ବି ପଡିବନି। 2 ବର୍ଷ ପରେ ତମେ ପ୍ରୋ ହେଇଯାଇଥିବ। ପ୍ରତିଦିନ ଘଣ୍ଟେ ଦେଢ ଘଣ୍ଟା ପଢି ପଢି 2 ବର୍ଷ ପରେ ଯେଉଁ ରିକ୍ରୁଟମେଣ୍ଟ ଆସିବ, ଗୋଟେ ଥର ପକେଇଲ, ମାର୍କ ହେଲା, ସଇଲା, ସଫା, ଏକାଥରକେ ଲେଭେଲ 10। ଦେଖ ତ, which of the following is not related to educational achievement? କୋଉଟା ଏଜୁକେସନାଲ ଆଚିଭମେଣ୍ଟ ସହ ରିଲେଟେଡ ନୁହେଁ? ହେରିଡିଟି, ଏକ୍ସପିରିଏନ୍ସ, ସେଲ୍ଫ ଲର୍ଣ୍ଣିଂ ନା ପ୍ରାକ୍ଟିସ? ହେରିଡିଟି ଶିକ୍ଷା ଦ୍ୱାରା ଆସେନି, ବାପା ମାଙ୍କଠୁ ଆସେ, ଠିକ ଅଛି। Next, why should a student not be punished severely? କଣ ପାଇଁ ଆମେ ଜୋରିଆ କଣ ପାଇଁ ଗୋଟେ ପିଲାକୁ କଣ ପୂଜା କରିବାନି, କୁହ ଜଲ୍ଦି। ସେତେବେଳେ ଗୋଟେ କୁହନ୍ତି କଣ ମୋର ମନେ ପଡୁନି, ପିଠିକି ବାଡେଇ ଦେଇକି, ଠିକ ଅଛି, ଭଲ ଡାଇଲଗଟା ଆମ ସାର୍ କୁହନ୍ତି, ମୋର ମନେ ପଡୁନି, କେବେ ଯଦି ମନେ ପଡିବ ନିହାତି ମୁଁ କହିବି। Why should a student not be punished? ଆଚ୍ଛା ଦେଖ, ହେଇପାରେ ସେ ଟିଚରଙ୍କ ସାଙ୍ଗରେ କ୍ୱାରେଲ କରିବ। ମନେ ଥିବ ତମର ଘଟଣା ମୁଁ କହିଥିଲି, ଆମର ଯେତେବେଳେ ଟିଚିଂ ଟ୍ରେନିଂ ଚାଲିଥିଲା, ଆମେ ସ୍କୁଲକୁ ପଢିବାକୁ ଯାଇଥିଲୁ। ଜଣେ ପିଲା ସେଠି ଆମରି ଭିତରୁ ସେ କଣ କଲେ, ପିଲାଙ୍କୁ ପଢିଲା ଟାଇମରେ ଗୋଟେ ପିଲାକୁ ବାଡେଇ ଦେଲେ। ସେ ପିଲା ରଡ ଧରିକି ଗୋଡେଇଥିଲା ବାଡେଇବା ପାଇଁ। ଏଇଟା ଆଜିକାଲି ସୋସାଇଟିର ହେଇଗଲାଣି, କିନ୍ତୁ ମୁଁ ସବୁବେଳେ କହିଛି ସିଡିପି ପେଡାଗୋଜି ଆଉ ସୋସାଇଟି ଅଲଗା ଜିନିଷ। ତ he may quarrel with a teacher, he may leave the school, school ଛାଡିକି ପଳେଇବ, ଏଇଟା ଗୋଟେ କାରଣ, ଇନଡାଇରେକ୍ଟ କାରଣ। He may develop inferiority complex, ଠିକ ଅଛି, he may lose interest in learning ହେଇପାରିବ। ତ କୋଉଟା ବେଟର ହବ? ଟିଚର ବାଡେଇଲେ କୋଉଟା ବେଟର ହବ? ପିଲା ଇଣ୍ଟରେଷ୍ଟ ହରେଇ ଦବ ନା ପିଲା ଇନଫିରିୟରିଟି ଡେଭଲପ କରିନବ? କୋଉଟା ବେଟର ହବ କୁହ? ଆଜି ପ୍ରାୟ କ୍ୱେଶ୍ଚିନ୍ ଏଇଭଳିଆ ଅଛି, କୁହ। ଭେରି ଗୁଡ, ସେ ଇଣ୍ଟରେଷ୍ଟ ହରେଇବ ଧୀରେ ଧୀରେ ପାଠ ପଢାରୁ। ମତେ ସାର୍ ବାଡେଇଲେ ମୁଁ ପାଠ ପଢିବିନି, ପାଠ ପଢାରେ ମାଡ ହୁଏ। ଏବେ ବି ତମେ ପ୍ରାୟ ଟାଇମରେ ଗୋଟେ ଫିଲ୍ମର ସିନ୍ ଦେଖୁଛ, ଗୋଟେ ବୁଢୀ ଲୋକମାନଙ୍କର, ଏବେ ଜଣେ ଦେଖୁଥିଲି, ଜଣେ ବୁଢୀ ଲୋକ, ଠିକ ଅଛି, ବୟସ୍କ ବୃଦ୍ଧା ଜଣେ, ସେ ତାଙ୍କୁ ଯେତେବେଳେ ପଚରାଗଲା, ମା ଲୋ ତୁ କେତେ ପାଇଁ ପାଠ ପଢୁଛୁ? ମୁଁ ମୋ ଅଙ୍ଗନବାଡି, ମାନେ ଅଙ୍ଗନବାଡି ନୁହଁ, ସେଟା ଆଉ ଗୋଟେ କଣ ସମଥିଙ୍ଗ ନାଁଟା ସେ କହିଲେ, ମୋର ମନେ ପଡେ, ବଟ୍ ସେଟା ଅଙ୍ଗନବାଡି ନାଁଟା ମୋର ମନେ ନାହିଁ, ପଢିଛି। ସେ କହିଲା କାହିଁ ସ୍କୁଲ ଗଲୁନି? ମୋର କିଏ ଯିବ, ଆଉ ପାଠ ନ ପଢିକି କଣ ଆମେ ରୋଜଗାର କରୁନଥିଲୁ ସେତେବେଳେ? ପାଠ ପଢିବ ମାଡ଼ ଖାଇବ, ବୁଝିପାରୁଛ? ତ ଇଣ୍ଟରେଷ୍ଟ ଧୀରେ ଧୀରେ ଆସେ। The personality of a teacher influence the personality of his student always, ଠିକ ଅଛି, to a great extent. କୋଉଟା ବେଟର ହବ ଏ ଦିଟା ଭିତରୁ? କୋଉ ୱାର୍ଡଟା ବେଟର ହବ? କୋଉଟା ବେଟର ହବ ଏମାନଙ୍କ ଭିତରୁ କୁହ? ହଁ, ଅଲୱେଜ ଆମେ କହିପାରିବା। ଯଦି ଏଇଟା ନଥାନ୍ତା ମୁଁ ମାରିଥାନ୍ତି ଅଲୱେଜ ପ୍ରଭାବ ପକାଏ, କିନ୍ତୁ ଏଠି ବେଟର ହବ ଟୁ ଏ ଗ୍ରେଟ୍ ଏକ୍ସଟେଣ୍ଟ, ମାନେ ବହୁତ ସାରା ପ୍ରଭାବ ପଡେ। ସବୁ ଅଲୱେଜ ତ ସବୁବେଳେ ପଡେ ଆମେ କହିପାରିବାନି। ତା ଆନ୍ସର ହବ ଡି। ଲର୍ଣ୍ଣିଂ କହିଲି ପରା। Which of the following is the quality of a teacher? Which of the following is the quality of a teacher? ଜଣେ ଟିଚରଙ୍କର quality, he should be learned man, he should be able to guide the student, he should be idealistic, he should be sympathetic towards slow learner. Slow learner ପ୍ରତି ସେ sympathetic ହେଇଥିବା ଦରକାର। Very good. ଦେଖ, ସିମ୍ପାଥି ଟୁ ବେଟର ହଉଛି ଏମ୍ପାଥି। ଯଦି ବେଟର ନଥାନ୍ତା ଆମେ ଏକୁ ବାଛିଥାନ୍ତେ, ଠିକ ଅଛି। He should be idealistic. ଜଣେ ଟିଚର ହବା ଦରକାର, ଜଣେ ଟିଚର ଆଇଡଲ ହବା ଦରକାର, କିନ୍ତୁ ଆଇଡଲିଷ୍ଟିକ ନ ହବା ଦରକାର। He should be able to guide the student ହେଇଗଲା, ସେ ପିଲାମାନଙ୍କୁ ଗାଇଡ କରିପାରୁଥିବା ଦରକାର, ସବୁଠାରୁ important. He should be a learned man. କେବଳ ଲର୍ନଡ ମ୍ୟାନ ହେଇଗଲେ ହବନି। ଆନ୍ସର ହଉଛି ବି, ବେଟର।
Which of the following is not a principle of a child development? କେଉଁଟି ଚାଇଲ୍ଡ ଡେଭଲପମେଣ୍ଟର ଗୋଟିଏ ପ୍ରିନ୍ସିପଲ ନୁହେଁ? କେଉଁଟି ଚାଇଲ୍ଡ ଡେଭଲପମେଣ୍ଟର ଗୋଟିଏ ପ୍ରିନ୍ସିପଲ ନୁହେଁ କୁହ? କେଉଁଟି ନୁହେଁ ଚାଇଲ୍ଡ ଡେଭଲପମେଣ୍ଟର ଗୋଟିଏ ପ୍ରିନ୍ସିପଲ କୁହ? ଜଷ୍ଟ ଗୋଟେ ମିନିଟ୍, ତମେ ମାନେ କହୁଥାଅ। ହ୍ୟାଲୋ, ଦେଖ କଣ ହବ ନା, which of the following is not a principle of a child development? All development follows a sequence. ସବୁ ଡେଭଲପମେଣ୍ଟ ଗୋଟେ ସିକ୍ୱେନ୍ସ ଫଲୋ କରେ, ବଟ୍ କୋଉ ସିକ୍ୱେନ୍ସ, ସିକ୍ୱେନ୍ସଟା କେଉଁଥିରେ? ହଁ, ଠିକ ଅଛି, ପ୍ରେଡିକ୍ଟେବଲ ପ୍ୟାଟର୍ନ ଏଇଟା ହେଇପାରିବ। Development proceed from general to specific, ଠିକ ଅଛି। ଡେଭଲପମେଣ୍ଟଟା ଅଲୱେଜ ଲାଇନର ନାଇଁ, ଡେଭଲପମେଣ୍ଟ ସ୍ପାଇରାଲ ଆଣ୍ଡ ଲାଇନର, କିଛି ସମୟରେ liner but maximum time spiral ହିଁ ଅଟେ। Which of the following is a teacher related factor affecting learning? କୋଉଟା ଗୋଟିଏ ଶିକ୍ଷକଙ୍କ ସମ୍ପର୍କିତ କାରଣ ଯୋଉଟା ପିଲା ଉପରେ ପ୍ରଭାବ ପକାଏ, ଶିକ୍ଷା ଉପରେ ପ୍ରଭାବ ପକାଏ? Proper sitting arrangement, proper sitting arrangement, ବୁଝିପାରିଲ? Mastery over the subject matter, subject ମ୍ୟାଟରରେ ମାଷ୍ଟ୍ରିର କଥା ଆମେ ନଉଛେ। Mastery over the subject matter କଣ ହବ କୁହ? Mastery over the subject matter, ବଢିଆ। ସବଜେକ୍ଟ ମ୍ୟାଟର ମାଷ୍ଟରୀ ଏଟା ନିହାତି ଭାବରେ ପ୍ରଭାବ ପକେଇବ, ତମମାନେ ଜାଣିଛ, କାହିଁକିନା ସବଜେକ୍ଟରେ ମାଷ୍ଟର ହେବେ କିଏ ନା ଟିଚର ହେବେ, ବୁଝିପାରିଲ? ତ ଟିଚରଙ୍କ ରିଲେଟେଡ ଫ୍ୟାକ୍ଟର ଏଇଟା ପିକ୍ ପିସିକେ, ଆନ୍ସର ହେଇଗଲା B. Ability of teaching learning material teacher related ନୁହେଁ। ଆଚ୍ଛା, ଆନ୍ସର ହଉଛି ବି। ନେକ୍ସଟ, Which of the following should be used to decrease minor inappropriate behavior? Which of the following should be used to decrease minor inappropriate behavior? ବଢିଆ। ତ which of the following should be used to decrease minor inappropriate behavior? ଛୋଟ ମୋଟ inappropriate behavior ପାଇଁ। ଆଚ୍ଛା, ବଢିଆ। କଣ ହବ ନା praise, reward, strictness ନା ignoring? କୁହ, ଆନ୍ସର କଣ ହବ? ରିୱାର୍ଡ ହବ। Very good. ତ ମାଇନର ଇନଆପ୍ରୋପ୍ରିଏଟ ବିହେଭିୟର କୁ ଯଦି କମେଇବାର ଅଛି, ନାଇଁ କି? ଏଇଠି ମାଡ଼ ଗୁଡା ଖାଇବ ତମେ କୁହ, ଧ୍ୟାନ ଦେଇକି ଶୁଣ। Which of the following should be used to decrease minor inappropriate behavior? କଣ ହବ ନା ଡିକ୍ରିଜ ହବ। କୁହ ତ କଣ ହବ? ଜଲ୍ଦି କୁହ କଣ ହବ? ଆରେ ମାଇନର ଇନଆପ୍ରୋପ୍ରିଏଟ ପରା, ତ ଡିକ୍ରିଜ ହବ। ତ ଆମର ଏଠି କଣ ନା ନେଗେଟିଭ ୱାର୍ଡ ଆସିବ ବା ପନିଶମେଣ୍ଟ ହବ, କିନ୍ତୁ ଆମେ ପଜିଟିଭ କିମ୍ବା ନେଗେଟିଭ ପନିଶମେଣ୍ଟ ଦବା ତ ବେଟର। ଆଉ ଏମିତି ବି ଆମେ ମନେ ରଖିଛେ ଯେ ଛୋଟ ଛୋଟ ଅସୁବିଧା ଗୁଡାକୁ ଆମେ ଇଗ୍ନୋର କରିବା ଉଚିତ। ଛୋଟ ଛୋଟ ଅସୁବିଧା ଗୁଡାକୁ କଣ ନା ଆମେ ଇଗ୍ନୋର କରିବା ଉଚିତ। ଆନ୍ସର ହେଲା ଡି, ଖତମ। Next, motivation in the process of learning. Motivation in the process of learning. Motivation in the process of learning କୁହ। Sharpen the memory of learner, differentiate new learning from old learning, make learner think unidirectionally, or D, create interest for learning among younger learner. Young learner କୁହ। Motivation in the process of learning. Motivation in the process of learning. To sharpen the memory of a learner, learner ମାନଙ୍କର memory କୁ sharpen କରେ, differentiate new learning from old learning, make learner think unidirectionally, create interest for learning. Answer ହବ D. Motivation ଦ୍ୱାରା interest create ହୁଏ। Answer ହଉଛି D. Next, which of the following is not a characteristic of a good question paper? ଗୋଟେ good question paper ରେ objectivity ରହିବା ଦରକାର, ତା ମାନେ ପାତର ଅନ୍ତର ହେଇନଥିବ। କାଲି ମତେ କେହି ଜଣେ ପଚାରିଥିଲ, ଠିକ ଅଛି, କୋଉଥିପାଇଁ ସ୍ୱରୂପ ଦେଖ ତ ଏଥିରେ ଆମେ ଦେଖୁଛେ, କାଲି ମତେ କେହି ଜଣେ ପଚାରିଥିଲେ, ତ ଅବଜେକ୍ଟିଭିଟି ବୁଝଉଛି ଯେ ପାତର ଅନ୍ତର ହଉନଥିବ କୋଶ୍ଚିନରେ, ବାଏଜନେସ୍ ନଥିବ। ଯଦି ବାଏଜନେସ୍ ନାହିଁ ତାହେଲେ ଅବଜେକ୍ଟିଭିଟି ଅଛି। ସବଜେକ୍ଟିଭିଟି ହଉଛି କଣ ନା ପିଲାକୁ ମୌକା ମିଳୁଥିବ, ସେ ନିଜସ୍ୱ ଭାବନା, ନିଜସ୍ୱ ଅଭିଜ୍ଞତା ଦର୍ଶେଇ ପାରିବ। ରିଲିଆବିଲିଟି, ଆମେ ଭରସା କରିପାରିବା କଣ କ୍ୱେଶ୍ଚିନ୍ ଉପରେ ଆଉ ତାର ମାର୍କିଂ ଉପରେ। ତ ଆନ୍ସର ହଉଛି ଡି, ଆମ୍ବିଗୁଇଟି, ଅସ୍ପଷ୍ଟତା ନ ରହିବା ଦରକାର। Next, which of the following does not deter problem solving? Which of the following does not deter problem solving? କୋଉଟା problem solving କୁ deter କରୁନାହିଁ? Insight, mental set, functional fixedness ବା brainstorming। Sir, head ପାଇଁ କେଉଁ ଟାଇମ କେତେ ଇନକ୍ରିଜ ପାଇଁ ପ୍ଲିଜ ସେୟାର କରନ୍ତୁ। ଆଚ୍ଛା, ଠିକ ଅଛି, ଦେଖ, କୁହ। ଦେଖ, which of the following not deter problem solving? କୋଉଟା deter କରେ ନାହିଁ problem solving କୁ? ତ ଇନସାଇଟ୍ ଡିଟର କରେ, ଡିଟରମାଇନ କରିବାରେ ସାହାଯ୍ୟ କରେ, ମେଣ୍ଟାଲ ସେଟ୍ ମଧ୍ୟ ସାହାଯ୍ୟ କରେ, ବ୍ରେନଷ୍ଟର୍ମିଂ ବି ସାହାଯ୍ୟ କରେ। ତ ଆନ୍ସର ହଉଛି ସି, ଫଙ୍କସନାଲ ଫିକ୍ସେଡନେସ୍ ସାହାଯ୍ୟ କରେ ନାହିଁ। ଠିକ ଅଛି, ଫଙ୍କସନାଲ ଫିକ୍ସେଡନେସ୍ ସାହାଯ୍ୟ କରେ ନାହିଁ। ନେକ୍ସଟ, ତ which of the following is not consider a projected? Which of the following is not consider a projected? Projected ଭାବରେ କୋଉଟାକୁ କନସିଡର କରାଯାଉ ନାହିଁ କୁହ। ବ୍ଲାକବୋର୍ଡ, ଏପିଡିଆସ୍କୋପ, ଓଭରହେଡ ପ୍ରୋଜେକ୍ଟର ନା ବହି? ବହି, ବ୍ଲାକବୋର୍ଡ, ଏପିଡିଆସ୍କୋପ ନା ଓଭରହେଡ ପ୍ରୋଜେକ୍ଟର? ଜଲ୍ଦି, କୋଉଟାକୁ ଆମେ କାଉଣ୍ଟ କରୁନାହିଁ? କୋଉଟା କାଉଣ୍ଟ କରୁନେ? ବହି, ଭେରି ଗୁଡ। ବୁକ୍, ବୁକ୍ ଟା ଗୋଟେ ପ୍ରୋଜେକ୍ଟେଡ ଏଡ୍ ରେ ଯାଉଛି କି? ଯାଉନାହିଁ। ନନ୍ ପ୍ରୋଜେକ୍ଟେଡ ଏଡ୍ ରେ କାଉଣ୍ଟ ହଉଛି book. Which of the following is an example of a fine motor skill?
କେଉଁଟି ଫାଇନ୍ ମୋଟର ସ୍କିଲ୍ ଏକ୍ସାମ୍ପଲ ଯୋଉଠି ଆଙ୍ଗୁଠିର ବେଶୀ ବ୍ୟବହାର ହଉଛି? ତ ରାଇଟିଂ ଟାଇପରେ, ଠିକ ଅଛି। ଦୌଡ଼ିବା, ଚଢିବା, ଡେଇଁବା, ଏଗୁଡାକରେ ଗ୍ରୋସ୍ ମୋଟର ବେଶୀ ୟୁଜ ହଉଛି। Which of the following can be achieved through value education? Which of the following can be achieved through value education? Value education ବ୍ୟବହାର କରିକି ଆମେ କୋଉଟା ଆଚିଭ କରିପାରିବା କୁହ? ଭ୍ୟାଲ୍ୟୁ ଏଜୁକେସନ ବ୍ୟବହାର କରିକି କୋଉଟା ଆଚିଭ କରିପାରିବା? ଭେରି ଗୁଡ। ତ ଆମେ ଯେତେବେଳେ ଦେଖୁଛେ ତ to inculcate social and moral value, inculcate ର ଅର୍ଥ ହଉଛି ଆମେ ଅନ୍ତର୍ନିହିତ କରିବା ବା ଆଡ କରିବା, ଠିକ ଅଛି, ପ୍ରତିରୋପଣ କରିବା ଟାଇପ ର। ମନେ ପଡୁନି ପର୍ଟିକୁଲାର ୱାର୍ଡଟା, ଦେଖିଦବା ଟିକେ। To develop respect for all religions, ସବୁ ରିଲିଜିଅନ ପ୍ରତି ସମ୍ମାନ ଦେବା, ଏଇଟା ବି ଠିକ ଅଛି। To understand the importance of a national integration, ଇଏ ବି ଠିକ ଅଛି। ତ ଆନ୍ସର ହଉଛି all of the above. Answer ହଉଛି D, all of the above. Next, which of the following is not a characteristic of a childhood? Which of the following is not a characteristic of a childhood? କେଉଁଟି ଚାଇଲ୍ଡହୁଡ ର ଗୋଟେ ଗୁଣ ନୁହେଁ? କେଉଁଟି ଚାଇଲ୍ଡହୁଡ ର ଗୋଟେ ଗୁଣ ନୁହେଁ? ଏକ୍ସଟ୍ରିମ ଗ୍ରାଗାରିୟସନେସ୍, ଏଟା ଆମେ ପଢିଥିଲେ, ପର୍ଟିକୁଲାରଲି ବହୁତ ସାରା ଜିନିଷ ଜାଣିବାର ଇଚ୍ଛା, ଠିକ ଅଛି। ଟିଚର ଜଣେ ଟିଏଲଏମ ଯଦିଓ ହେବେନି, ଟିଚରଙ୍କର ଭଏସ ଗୋଟେ ଟିଏଲଏମ ହବ। ତାପରେ ଯଦି ଆମେ ଦେଖିବା, ଲାକ୍ ଅଫ ରିଜନିଂ ପାୱାର ରହେ ଚାଇଲ୍ଡହୁଡରେ, more than sufficient reasoning power ଆସିପାରେନି, ରିଲିଜିୟସ୍ ଫିଲିଂ ଆସିଥାଏ। ତ କୋଉଟା ଗୋଟିଏ ଗୁଣ ନୁହେଁ? ଆନ୍ସର ହଉଛି ଡି, ସର୍ଟ ଆଟେନସନ ସ୍ପାନ୍ ନୁହେଁ, ଠିକ ଅଛି। ତ ଆନ୍ସର ଏଠି ତମେ କହିବ ସାର୍ ଆମେ ସି ମାରିବା ନା ଡି ମାରିବା, କୋଉଟା ବେଟର ହବ କୁହ? ତାହେଲେ ବହୁତ ପିଲା ଆନ୍ସର ସି ଦଉଛ, କୋଉଟା ବେଟର ହବ କୁହ? ହେଇପାରେ ଆନ୍ସର ରିଜନିଂ ବି ହେଇଥିବ, କୋଉଟା ବେଟର ହବ କୁହ? କୁହ। ରିଲିଜିୟସ୍ ଫିଲିଂଟା ବେଟର ହବ, ସରି, ବେଟର ହବ ରିଲିଜିୟସ୍ ଫିଲିଂଟା, ଠିକ ଅଛି। ରିଲିଜିୟସ୍ ଫିଲିଂଟା ବେଟର ହବ। ଏଇଟା ଆମେ ମୋଷ୍ଟଲି ଚାଇଲ୍ଡହୁଡରେ ଲାକ୍ ଅଫ ରିଜନିଂ ରହେ, ବଟ୍ ଡେଭଲପ ବି କରିଯାଏ। ଆଟେନସନ ସ୍ପାନ୍ ରହିପାରିବ, ଏଇଟା କିଛି ଲଜିକାଲ ସେମିତି ନାହିଁ। ତ ବେଟର ହବ ଆମେ ସି ସାଙ୍ଗରେ ଯିବା। ରିଲିଜିୟସ୍ ଫିଲିଂ ମୋଷ୍ଟଲି ଡେଭଲପ ହୁଏ ଆଡଲ୍ଟହୁଡରେ, ଆଡଲ୍ଟହୁଡରେ ଡେଭଲପ ହୁଏ, ଠିକ ଅଛି। ତ ବେଟର ହବ ସି, ତ ସିଟା ମନେ ରଖିବ, ଠିକ ଅଛି। ବେଟର ହବ ସି, ସିଟା ହିଁ ସମସ୍ତେ ମନେ ରଖିବ, ସିଟା ମାରିବ, ଠିକ ଅଛି। ରିଲିଜିୟସ୍ ଫିଲିଂଟା ବେଟର ହବ ଏଠି। ଏଟା ମାନେ ଫୁଲି ନୁହଁ, ସେ ଯୋଉ ଲଜିକାଲ କ୍ୱେଶ୍ଚିନ୍ଟା, ମାନେ ଏଇଟା କଣ୍ଟେକ୍ସଟ ବେସ୍ଡ କ୍ୱେଶ୍ଚିନ୍ଟା, ୟାର ସେମିତି ଫିକ୍ସ ଆନ୍ସର ନାହିଁ ଯେ ଗୋଟେ ଫିକ୍ସ ଆନ୍ସର ୟାର ଅଛି। ଇଏ କଣ୍ଟେକ୍ସଟ ହିସାବରେ ଆନ୍ସର ବଦଳେଇବ। ତ ଏ ଜାଗାରେ ମୋ ହିସାବରେ ରିଲିଜିୟସ୍ ଫିଲିଂଟା ହିଁ ବେଟର ହବ, ଠିକ ଅଛି। ତ ସେଇଟା ମାରିବ। Next, which of the following is not a principle of growth and development? Growth ଆଉ ଡେଭଲପମେଣ୍ଟ ର କେଉଁଟି ଗୋଟିଏ ପ୍ରିନ୍ସିପଲ ନୁହେଁ? କେଉଁଟି ନୁହେଁ? ଲାଇକ୍ କର ସେସନକୁ ଯୋଉମାନେ ଲାଇକ୍ କରିନ। ଦେଖ, କେଉଁଟି ନୁହେଁ ଆରାମସେ କହିପାରିବ। ଦେଖ, ପ୍ରିନ୍ସିପଲ ଅଫ କଣ୍ଟିନ୍ୟୁଟି ଅଛି ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ, ଇଣ୍ଟିଗ୍ରେସନ ଅଛି, ଦୁଇ ପ୍ରକାର ଦକ୍ଷତା ଯୋଡ଼ି ହେଇଯାଆନ୍ତି, ଇଣ୍ଡିଭିଜୁଆଲିଟି, ସମସ୍ତଙ୍କ ଡେଭଲପମେଣ୍ଟର ମାନେ ପେସ୍ ଅଲଗା ରହିବ ଆଉ ସମସ୍ତେ ଜଣେ ଜଣଠୁ ଅଲଗା, ବଟ୍ ଫ୍ଲେକ୍ସିବିଲିଟି ନାହିଁ। କାହିଁକିନା ଆମେ ଜାଣିଛେ ଡେଭଲପମେଣ୍ଟ ଆଉ ଗ୍ରୋଥ, ଫ୍ଲେକ୍ସିବିଲିଟିର ଅର୍ଥ ନମନୀୟ, ଆମେ ଏଙ୍କୁ ଆମ ହିସାବରେ ବଦଳେଇ ଦେଇପାରିବା ନାଇଁ, ଆମେ କଣ୍ଟ୍ରୋଲ କରିପାରିବା କାହାକୁ? ପେସ୍କୁ, ପ୍ୟାଟର୍ନ କଣ୍ଟ୍ରୋଲ କରିପାରିବାନି। ଗ୍ରୋଥ ଆଉ ଡେଭଲପମେଣ୍ଟରେ ବହୁତ କମ ଜିନିଷକୁ ଆମେ କଣ୍ଟ୍ରୋଲ କରିପାରିବା, ମ୍ୟାକ୍ସିମମ୍ ଜିନିଷ କଣ୍ଟ୍ରୋଲ ହେଇପାରିବ ନାହିଁ। Next, the most important task in teaching is, ଟିଚିଂରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କାମ। ପୁଣି 21 ଆରମ୍ଭ ହେଲା, ଛାଡ଼। The most important task in teaching: directing student in development of experience, making assignment and hearing recitation, making monthly report and maintaining record, and none of the above. Teaching ରେ ସବୁଠୁ ବେଟର କୋଉଟା ହେଇପାରିବ କୁହ? ଏଟା ହେଇପାରିବ, ପିଲାମାନଙ୍କୁ ଆମେ ଡିରେକ୍ସନ ଦେଇପାରିବା କେମିତି ସେମାନେ ଏକ୍ସପିରିଏନ୍ସ ପାଇବେ।
ଆମେ ଏକ୍ସପିରିଏନ୍ସ ଡାଇରେକ୍ଟ ଦେଇପାରିବାନି, ବଟ୍ ଆମେ ଡିରେକ୍ସନ ଦେଇପାରିବା। ବୁଝିପାରିଲ? ଆନ୍ସର ହଉଛି ଏ। The teacher should be, ଜଣେ ଟିଚର କଣ ହବା ଦରକାର? ଅଲ୍ ଅଫ the above ଅଛି ମାନେ ସବୁ ହବା ଦରକାର। ଡ୍ୟୁଟିଫୁଲ, କର୍ତ୍ତବ୍ୟନିଷ୍ଠ, ଠିକ ଅଛି, ପଙ୍କ୍ଚୁଆଲ ହବା ଦରକାର, ଠିକ ଟାଇମରେ ଆସିଥିବେ, ଅନେଷ୍ଟ ବି ହବା ଦରକାର। ତା ଆନ୍ସର ହଉଛି ଡି। ଅଲ୍ ଅଫ the above ଥିଲେ all of the above. Next, the successful teacher is one who is, the successful teacher is one who is, କିଏ ଜଣେ ସଫଳ ହେଇଥିବା ଶିକ୍ଷକ? Compassionate and disciplinarian, quiet and reactive ହେଇଥିବେ। ରିଆକ୍ଟିଭ ତ ବିଲକୁଲ ବି ନୁହଁ, ଏଇଟା ହେଇପାରିବ କିଛି ପରିମାଣରେ, ରିଆକ୍ଟିଭ ବିଲକୁଲ ନୁହେଁ। ରିସୋର୍ସଫୁଲ ଆଉ ଅଟୋକ୍ରେଟିକ ନାଇଁ, none of the above. Answer ହବ ଏ, କମ୍ପାସନେଟ ଆଣ୍ଡ ଡିସିପ୍ଲିନାରିଆନ ହେଇଥିବା ଦରକାର। The main objective of a formative assessment. What is the main objective of a formative assessment? Formative assessment ର ମୁଖ୍ୟ ଉଦ୍ଦେଶ୍ୟ କଣ? The main objective of a formative assessment. Formative assessment ର ମୁଖ୍ୟ ଉଦ୍ଦେଶ୍ୟ କଣ? Grade student performance, identify student learning need and provide feedback, compare student performance against standard, ନା motivate student through competition. କୋଉଟା ହବ? The main objective of a formative assessment: grade student performance, identify student learning need and provide feedback. Need କୁ ଜାଣିକି feedback ଦବା। Next, what is the primary focus of a Bloom taxonomy? Bloom taxonomy ର primary focus କଣ? ଯଦି all ନଥିବ, ଏଠି ସେମିତି ଆମେ ନେଇନି, all ଯୋଉଠି ନଥିବ ମୁଁ କହୁଛି ଏବେ। What is the primary focus of a Bloom taxonomy? Level of student motivation, different domain of learning, ଠିକ ଅଛି, step in teaching methodology ହେଇପାରିବ ଏଇଟା, type of education assessment better ହଉଛି ବି, ଠିକ ଅଛି, different domain of learning। ଆଚ୍ଛା, ଯଦି ଏଠି all ନଥିବ ତାହେଲେ ଆନ୍ସର କଣ ହବ? ଦେଖ, ଯଦି all ନଥିବ ତାହେଲେ ଏଠି ଗୋଟେ ପର୍ପୋଜ ବା ସିନେରିଓ ଦେଇଥିବ ସେ, ଯେକୌଣସି ଗୋଟେ ଏକ୍ସଟ୍ରା ପଏଣ୍ଟ ଯାହା ବେସିସରେ ତୁମେ ବାଛିବ, କାହିଁକିନା ଟିଚରଙ୍କ ହିସାବରେ ତ ସବୁ ଗୁଣ ରହିବା ଦରକାର, ତ କୋଉଟା ଇମ୍ପୋର୍ଟାଣ୍ଟ? ତ ଏଠି ଆମକୁ ଦେଇଥିବ ଅନେଷ୍ଟ, ଡ୍ୟୁଟିଫୁଲ, ପଙ୍କ୍ଚୁଆଲ, ମୋଟିଭେଟର। ତ ଏଠି ମୋଟିଭେଟର ହବ ଇମ୍ପୋର୍ଟାଣ୍ଟ। ଏମାନଙ୍କ ଭିତରୁ ଇମ୍ପୋର୍ଟାଣ୍ଟ ହବ ଡ୍ୟୁଟିଫୁଲ। ଅନେଷ୍ଟ ଆଉ ପଙ୍କ୍ଚୁଆଲ ଠୁ ବେଟର ହଉଛି ଡ୍ୟୁଟିଫୁଲ, ଠିକ ଅଛି। ତ ଯଦି ଅଲ୍ ଅଫ the above ନଥିବ ତାହେଲେ ବାକି ଚାରିଟା ହିସାବରେ ତମ ଆନ୍ସର ଏଟା ଭ୍ୟାରି କରିବ। ସିଚୁଏସନାଲ କ୍ୱେଶ୍ଚିନ୍, ଏଠି କିଛି ଏକ୍ସଟ୍ରା ପଏଣ୍ଟ ଦବ, ତମକୁ ସେଇ ଦୃଷ୍ଟିରେ ଭାବିବାକୁ ପଡିବ, ଠିକ ଅଛି, କ୍ଲିୟର? ତ ଏଇଟା କୁହ ହେଇଗଲା। ତ 30 କ୍ୱେଶ୍ଚିନ୍ କମ୍ପ୍ଲିଟେଡ, ଟାଇମ ବି ହେଇ ଆସିଲାଣି ଆମମାନଙ୍କର। ଆଚ୍ଛା, କାଲି କଣ ମାରାଥନ କରିବା? ମାରାଥନ କି ସ୍ପେଶାଲ କରିବା କି ଗୋଟେ ଦେଖିବା? ହଉ, ତ ମୁଁ ଜଣେଇବି ତମମାନଙ୍କୁ କାଲିର କଣ ପ୍ଲାନିଂ ରହିବ। ସୁଶାନ୍ତ ସାର୍ ଅଫିସିଆଲ ଟେଲିଗ୍ରାମରେ ତମମାନେ ଅଛ, ବାକି ଯାହା ବି କାଲି ସ୍ପେଶାଲ ହବ ତୁମେମାନେ ସେଠୁ ପାଇଯିବ। କାଲି କିଛି ସ୍ପେଶାଲ କରିବା, ମୁଁ ତମମାନଙ୍କୁ ଜଣେଇଦେବି ଡିଟେଲ୍ସ, ଠିକ ଅଛି। ତ ଏତିକି ଥାଉ ଆଜିର ସେସନ। ବାକି ଯୋଉ 20ଟା କ୍ୱେଶ୍ଚିନ୍ ଥିଲା ତାକୁ ମୁଁ ଆଡ୍ କରେଇଦେବି, ଠିକ ଅଛି। ତ ସମସ୍ତେ ନିହାତି ଭାବରେ ଦେଖିନବ ଆଣ୍ଡ କମ୍ପ୍ୟୁଟର ସେସନ ତ କରିଦେଇଛ ପ୍ରାୟ ସମସ୍ତେ, ଯୋଉମାନେ ଦେଖିନ ଦେଖିନବ, ଠିକ ଅଛି, କ୍ଲିୟର? ବଢିଆ। ତ thank you ସମସ୍ତଙ୍କୁ, thanks lot, have a good day, take care of yourself. And exam ଆଉ 2 ଦିନ ରହିଲା, ତ ଯୋଉମାନଙ୍କର ଏକ୍ସାମ ଅଛି ସେବକ ସେବିକାର, ଏଇ 2 ଦିନ ଟିକେ ହାଲକା ଫୁଲକା ଲାଇଫ ବଞ୍ଚିବାକୁ ଚେଷ୍ଟା କର। ୟୁଟ୍ୟୁବଠୁ ଟିକେ ଦୂରା ଏଇ 2 ଦିନ ପାଇଁ ହଉ ପଛେ ପାଠ ପଢା ଟିକେ ବେଶୀ ଲାଗ। ଆଉ ଇଭିଏସ୍ କଥା କହିବି, ଇଭିଏସ୍ ଟା ସବୁବେଳେ ପିଲାଙ୍କୁ ହଇରାଣ କରେ। ତ ଇଭିଏସ୍ ଜୁନିୟର ଟିଚର ଇଭିଏସ୍ ଗୁଡା ଆଣ୍ଡ ଓଟେଟ୍ର ଇଭିଏସ୍ ଗୁଡା ଟିକେ ଚେକ୍ କରିଦିଅ। ସେଠି ପେଡାଗୋଜି ହେଇଯିବ, ଟେନସନ ନାହିଁ, ତମର ହେଇକି ଅଛି। ବାକି ତା ବାଦ ବି ଯଦି ପେଡାଗୋଜି ସବଜେକ୍ଟ ପେଡାଗୋଜି ପ୍ରାକ୍ଟିସ କରିବାକୁ ଚାହୁଁଛ ତ ଆମେ ତ ନେଇଛେ ସେସନ, ଯୋଉମାନେ ଦେଖିନ ଦେଖିଦବ, କନସେପ୍ଟ କ୍ଲିୟର ହେଇଯିବ। ଦେଖି ସାରିଲେଣି ଅଲରେଡି ବହୁତ ପିଲା। ଆଉ ବାକି ଯୋଉମାନେ ଦେଖିନ ପର୍ଯ୍ୟନ୍ତ ତମମାନେ ଗୋଟେ କାମ କରିପାରିବ, ଓଟେଟ୍ର ବା ସିଟେଟ୍ର ଗୁଡାଏ ଦେଖିଦିଅ ପେଡାଗୋଜି ଗୁଡା, ସବଜେକ୍ଟ ପେଡାଗୋଜି ଗୁଡା। ଆଉ ଆମର ଯୋଉ ରହିଲା ଓଡ଼ିଆ ପେଡାଗୋଜି, ତାର ଓଟେଟ୍ କ୍ୱେଶ୍ଚିନ୍ ଦେଖିଦିଅ। ଗୁଡାଏ କ୍ୱେଶ୍ଚିନ୍ ଖାଲି କରିଦିଅ, 50 100ଟା ଲେଖେ ହେଇଯିବ। ବୁଝି ବୁଝିକି ଟିକେ କରିବ, ଖାଲି ଦେଖିଦେଲେ ହବନି, ଠିକ ଅଛି। ହଉ, ତ thank you ସମସ୍ତଙ୍କୁ। ଏଇ ଟାଇମଟା ଟିକେ ବିନ୍ଦାସଲି ନିଅ, ଏଇ 2 ଦିନ ଟିକେ ଲାଗ, ଆଉ 2ଟା ଦିନ ଲାଗିଯାଉ, ହେଇଯିବ ଏକ୍ସାମ ବେଟର, କିଛି ନାହିଁ। ତ thank you ସମସ୍ତଙ୍କୁ। ଆଣ୍ଡ ବ୍ୟାଚ୍ ଆମମାନଙ୍କର ଅଛି, ମନ୍ଥ ଏଣ୍ଡ ଅଫର ଚାଲିଛି ବର୍ତ୍ତମାନ, ସମସ୍ତ ବ୍ୟାଚର ପ୍ରାଇସ୍ କମ୍ ଅଛି ଆଉ ଡବଲ ଭ୍ୟାଲିଡିଟି ଅଛି ମହାପ୍ୟାକ୍ ଉପରେ।
ଯେଉଁମାନଙ୍କର ବ୍ୟାଚ୍ କିମ୍ବା ମହାପ୍ୟାକରେ ଜଏନ୍ ହେବାର ଥିଲା, ବର୍ତ୍ତମାନ ବେଷ୍ଟ ଟାଇମ୍, ଜଏନ୍ କରିଯିବ। ପିଓର ବ୍ୟାଚ୍ ଅଛି ଆମମାନଙ୍କର, ଆମର SSC CGL batch ଅଛି, ମହାପ୍ୟାକ୍ ବାଲା ତମକୁ ଫ୍ରିରେ ମିଳିଛି। ଆଉ ଯେଉଁମାନେ SSB TGT ପାଇଁ ପ୍ରିପାରେସନ୍ କରୁଛ, ଆମେ ଅଲରେଡ଼ି ନୋଟିଫିକେସନ୍ ଗୋଟେ ଛୋଟିଆ ଅପଡେଟ୍ ଦେଖିଲେ ଯେ ପଠାଇଛି, ଯେତେ ଶୀଘ୍ର ହେଇପାରିବ ଫୁଲ୍ କର। ତ ଆଶା ଅଛି ଆଉ କିଛି ପୋଷ୍ଟ ମିଶିକି ଆସିପାରେ, କାହିଁକିନା ବିଗତ କିଛି ଦିନରେ ଆହୁରି ବହୁତ ସାରା ପୋଷ୍ଟ ଫାଙ୍କା ପଡ଼ିଛି। ତ ନିହାତି ଭାବରେ ପୁଣି ଗୋଟେ ବଡ଼ TGT, SSB TGT ଆମେ ଦେଖିବାକୁ ଯାଉଛେ, ଯୋଉଟା ଗୋଟେ ବଡ଼ ମାଇଲଷ୍ଟୋନ୍ ହେବାକୁ ଯାଉଛି ତୁମ ଲାଇଫର। ଯେଉଁମାନଙ୍କର କୌଣସି ନା କୌଣସି କାରଣରୁ ଏକ୍ଜାମ ଗୁଡ଼ିକ ଟିକେ ଖରାପ ହେଇଯାଇଛି LTR ହେରିକାରେ, ଟେନସନ୍ ନାହିଁ, ସେଇଟା ଗୋଟେ ବଡ଼ ଚାନ୍ସ ରହିବ। ତ ଏବେଠୁ ହିଁ ପାଠପଢ଼ା ଆରମ୍ଭ କର, ଯୋଉ ଭୁଲ କରିଛ ସେ ଭୁଲକୁ ଓଭରକମ୍ କର। ସେମିତି ରହିଲା ଆମମାନଙ୍କର BEd, ତା ପରେ ଆମମାନଙ୍କର ଅଲଗା ଅଲଗା ଏକ୍ଜାମର ସେମିତି ବ୍ୟାଚେସ୍ ଅଛି, ଆମର ଟେଷ୍ଟ ସିରିଜ୍ ଅଛି, ବୁକ୍ସ ଅଛି, ତମେ ଚାହିଁଲେ ମଗେଇ ପାରିବ। ମହାପ୍ୟାକ୍ ବେଷ୍ଟ ଟାଇମ୍ ପିଲାମାନେ ମହାପ୍ୟାକ୍ ନେବା ପାଇଁ 3200, ସରି, 3800 ପାଖାପାଖି ଟଙ୍କାରେ, ଯୋଉଠି 6000 ଟଙ୍କାରେ 12 ମାସର ଆକ୍ସେସ୍ ମିଳେ, ତମେ 3800 ପାଖାପାଖି ଟଙ୍କାରେ 24 ମାସର ଆକ୍ସେସ୍ ନେଇପାରିବ। ସମସ୍ତ batch, live classes, recorded classes, test series ସବୁକିଛି ତା ଭିତରେ ଇନକ୍ଲୁଡ ହେଇକି ମିଳିବ। ଆଉ ବହୁତ ସାରା ଇ ବୁକ୍ ବି ତମକୁ ଫ୍ରିରେ ମିଳିଯିବ। କୋଡ୍ ୟୁଜ୍ କରିବ Y531, Y531, extra discount ପାଇଁ, ତା ସାଙ୍ଗେ ଡବଲ ଭ୍ୟାଲିଡିଟି ବି ମିଳିଯିବ। ତ ଯେଉଁମାନଙ୍କ ନେବାର ଅଛି ଏବେ ହିଁ ଆପ୍ଲିକେସନ ଡାଉନଲୋଡ କରିକି ଚେକ୍ କରିନେବ, ଠିକ ଅଛି? ତ ଦେଖା ହେବା ପୁଣି କାଲି 12ଟା ବେଳେ। କାଲି ପୁଣି 12ଟାରେ ହିଁ ଆମେ ଦେଖା ହେବା, ମନେ କରିକି ଆସିବ ସମସ୍ତେ। ତ first, the most important challenge before a teacher କ'ଣ? Which of the following is an example of a line fine motor skill? ମତେ ତମମାନଙ୍କଠୁ ଏତିକି ଦରକାର, ମତେ ଯେକୌଣସି ତିନିଟା ଫାଇନ୍ ମୋଟର ସ୍କିଲ୍ର ନାଁ କହିବ, ତିନିଟା ଫାଇନ୍ ମୋଟର ସ୍କିଲ୍ର ନାଁ କହିବ, ଆଉ ଯେକୌଣସି ତିନିଟା ଗ୍ରୋସ୍ ମୋଟର ସ୍କିଲ୍ର ଏକ୍ସାମ୍ପଲ ଦବ। ତାର ଏକ୍ସାମ୍ପଲ, ୟାର ଏକ୍ସାମ୍ପଲ, ତିନି ତିନିଟା କମେଣ୍ଟରେ ଦବ, ମୁଁ ପରେ ଚେକ୍ କରିବି। ତ ଲାଇକ୍ କରିନିଅ, ଯେଉଁମାନେ ଲାଇକ୍ କରିନିଅ, ସେୟାର କରିନିଅ, କମେଣ୍ଟର ଆନ୍ସର, ଚ୍ୟାନେଲକୁ ସବସ୍କ୍ରାଇବ କରିନେବ, ଠିକ ଅଛି? ନିହାତି ହବ, ନିହାତି ନିହାତି। ହଁ, ମିଳିଯିବ ୟୁଟ୍ୟୁବରେ। ଆମେ ଅଲରେଡି ନେଇଛେ ଗୋଟେ ଦିଟା ସେସନ, ଯଦି ଦେଖିନ ଦେଖିନବ। ତା ସାଥିରେ ତୁମର ଜୁନିୟର ଟିଚର, ମୁଁ ଆଉଥରେ କହିଦଉଛି, ଜୁନିୟର ଟିଚର ଏକ୍ସାମ କିଏ କରିଥିଲା ଜାଣିଛ? TCS କରିଥିଲା। ଜୁନିୟର ଟିଚର ଏକ୍ସାମ ହେଇଥିଲା ଯୋଉ, ସେଟା TCS କରିଥିଲା, ପେପର 1, ପେପର 2 ଦିଟା ଯାକ। ତ ତମେ ଯଦି ଚାହୁଁଛ ଟିଚିଂ ଲାଇନ TCS କୋ ଏକ୍ସାମ କରୁଛି କୋଶ୍ଚିନ୍ ଦେଖିବାକୁ, ତ ଜୁନିୟର ଟିଚର ପରଫେକ୍ଟ। ଆଉ ମୁଁ ଦେଖୁଥିଲି ବସିକି ପିଲାମାନେ ଯୋଉ ଦେଇଛନ୍ତି, ସାର୍ ସେଇଠି ପେଡାଗୋଜି ଏ କୋଶ୍ଚିନ୍ ଆସିଥିଲା, ସେଇ କୋଶ୍ଚିନ୍ ଆସିଥିଲା, ଗୁଡ଼ାଏ କୋଶ୍ଚିନ୍ ତମମାନଙ୍କର ଅଲରେଡି ଜୁନିୟର ଟିଚର ବି ଆସିଥିଲା। ତ ସେଠି ଆଶା ଟିକେ ବଞ୍ଚୁଛି ନାଇଁ ଯେ ଜୁନିୟର ଟିଚର କୋଶ୍ଚିନ୍ ଗୁଡ଼ାକ ବି ଯଦି ଆମେ ପ୍ରାକ୍ଟିସ କରିଦେବା, ତାହେଲେ ନିହାତି ଭାବରେ ହେଇପାରେ କିଛିଟା କୋଶ୍ଚିନ୍ ସେଠୁ ବି ଆସିଯିବ। ବଟ୍ ବୁଝି ବୁଝି କରିବ, ଗୁଡ଼ାଏ କୋଶ୍ଚିନ୍ ସେଇଠୁ ଆସିବ। ତମେ ଖାଲି ଘୋଷିକି ଯିବ, 5-10ଟା କୋଶ୍ଚିନ୍ ତମ ସିଫ୍ଟରେ ହୁଏତ କପି ପେଷ୍ଟ ହବ, ନହେଲେ ଆଉ ସବୁ ନୂଆ। ଘୋଷିବନି, ବୁଝି ବୁଝି ଦେଖିନବ। ଆମେ ଅଲରେଡି ଗୋଟେ ସେସନ ନେଇଛେ, ଜୁନିୟର ଟିଚର ଆସିଥିବା ବଛା ବଛା ପ୍ରିଭିୟସ କୋଶ୍ଚିନ୍, ତାକୁ ବି ଯଦି ଦେଖିନ ଦେଖିନବ, ଟେଲିଗ୍ରାମ ଲିଙ୍କ ମିଳିଯିବ। So take care, bye bye, ଦେଖା ଗୋଟେ ଦମଦାର ସେସନ। କେୟାର ନଉଥିବ ସମସ୍ତେ, thank you.